ଆଇପିଏସ୍ ଅଫିସର ସାଗରିକା ନାଥଙ୍କ ବାପାଙ୍କଠାରୁ ଲୁଟ୍ ଉଦ୍ୟମ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଗିରଫ। ରାୟଗଡ଼ାରେ କାୟା ମେଲାଉଛି ଡେଙ୍ଗୁ ଓ ମ୍ୟାଲେରିଆ। ରାୟଗଡ଼ାରେ ଡାକ୍ତର ଅଭାବ। ଭୁବନେଶ୍ୱରରେ ବିସ୍ଥାପନ ଓ ଥଇଥାନ, ବିବାହିତ ଝିଅଙ୍କୁ ମିଳିବ କ୍ଷତିପୂରଣ ସହାୟତା। ମଞ୍ଚେଶ୍ୱରରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର କରୋନା ସାମଗ୍ରୀ ଗଲା ଜଳି। ଶାରଳା ମନ୍ଦିରକୁ ମୋବାଇଲ ଓ ପଲିଥିନ୍ ମନା, ବେଢ଼ା ଭିତରେ ଫଟୋ ଉଠାଇ ପାରିବେନି ଭକ୍ତ। ଧୁମଧାମରେ ବାହା ହେଲେ ସାରଥୀଙ୍କ ପାଳିତ ପୁଅ ସତ୍ୟମ ରାଉଳ, ବେକରେ ଥିଲା 90 ଲକ୍ଷର ହୀରାହାର। ବାହାନାଗା ଟ୍ରାଜେଡିର ଷ୍ଟେସନ ମାଷ୍ଟରଙ୍କୁ ସିବିଆଇ ସମନ ହୋଇଥିବା ନେଇ ସୂଚନା। ବିଟକଏନ୍ ଲୋଭରେ ଫସିଲେ କଟକର ଦୁଇ ଯୁବକ, ହରାଇଲେ 43 ଲକ୍ଷ ଟଙ୍କା। ସମ୍ବଲପୁର ପୋଲିସ କବ୍ଜାରେ 6 ଦୁର୍ଦ୍ଦାନ୍ତ ଅପରାଧୀ, ବିପୁଳ ପରିମାଣରେ ମାରଣାସ୍ତ୍ର ଜବତ। ଅମରନାଥ ଯାତ୍ରା, ଖରାପ ପାଗ ଯୋଗୁଁ ତୃତୀୟ ଦିନ ପାଇଁ ଯାତ୍ରା ବାତିଲ।